ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ମୁଁ ଆପଣଙ୍କ ପିଇସା ପୁଅ ରୁଦ୍ର। ତ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ମାନେ ସାଙ୍ଗମାନେ, ଆଜି ବହୁତ ଜୋରସେ ବର୍ଷା ହେଇଛି, ମାନେ ଲୋକ ବି ବହୁତ, କଉ ବି ଆଜି ବି ପୁଣି ଧରିଲେ। ତ ଚାଲନ୍ତୁ ଆମେ ଯିବା। ତ ଏଇଖିଣା ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, କାରଣ ସନ୍ଧ୍ୟାବେଳେ ବହୁତ ହିଁ କଉ ଉଠନ୍ତି। ତ ଯିବା ଆମେ, ଚାଲ ଏବେ ଧରିବା। ତ ଯିବା ବିଲକୁ, ଚାଲ, let's go. ଦେଖନ୍ତୁ, ସ୍ତ୍ରୀ ଲୋକ ବି ଆସିଛନ୍ତି ମାଛ ଧରିବାକୁ, କାରଣ ସେଇଭଳିଆ ମାଛ ଉଠୁଛନ୍ତି ଜବର। ସମସ୍ତେ ଆସୁଛନ୍ତି ମାଛ ଧରିବା ପାଇଁ। ସିଏ ବି ସମସ୍ତେ ଟର୍ଚ ଆଣିକି ଦେଖୁଛନ୍ତି। ଆଗରୁ ଦୁଇ ଜଣ ଦେଖିଥିଲେ ଗଲେ। ତ ଏବେ ଏପଟରେ ବି ଦେଖନ୍ତୁ, ଆହୁରି ବି ଲୋକ ହେଇ ବୁଲୁଛନ୍ତି, କାରଣ ସେଇଭଳିଆ କଉ ହିଁ ସେଇ ଆକ୍ରାନ୍ତିରେ ଉଠୁଛନ୍ତି। ବହୁତ ମାତ୍ରାରେ କଉ ଉଠୁଛନ୍ତି। ଦିନରେ ବି ଆଉ ଲୋକ ଧରିଛନ୍ତି। ମୁଁ ତ ଦିନରେ ଆଜ୍ଞା ନଥିଲି। କେତେ ଧରିଲେଣି? ତ ଦୋସ୍ତ, ଚାଲନ୍ତୁ ଦେଖିବା କେତେ କ'ଣ କଉ ଉଠିଛନ୍ତି। ଓ ଗୋଟେ ଏଠି କଉ, ସତ୍ୟ, ସତ୍ୟ କ୍ୟାଚ୍ ହିମ୍। ଏଠି ଗୋଟେ
क्या बोला तूने?
କଉ ରଖ ନେଇକି। ତ ଚାଲନ୍ତୁ ଆଡ଼େ ବି ଦେଖିବା। କଉ ଅଲରେଡ଼ି ଲୋକ ବହୁତ ଧରିକି ପଳେଇଲେ, ଆମେ ପୁରା ଲେଟ୍ରେ ଆଇଛୁ।
ଆଗ ଘଡ଼ିରୁ ଦେଖିପାରୁଥିବେ।
ଓ ସତ୍ୟ, ଏଠି ଗୋଟେ କଉ ରଖ ନେଇକି। ତ ଚାଲନ୍ତୁ ଆଉ ଟିକେ ଆଡ଼େ ଦେଖିବା, କାରଣ ଏଇଠି ଚୁବୁ ଚୁବିଆ ପାଣି ବି ଅଛି। ବିଲ ଜାଗା ତ ପୁରା ଘାସ ଫାସ ଦେଖିପାରୁଥିବେ। କ'ଣ କଉ ଏତିକି ମାତ୍ର ଉଠିଛନ୍ତି ଆଜି। ଓ ଏଇଠି ଗୋଟେ କଉ ରହିଛି, ସତ୍ୟ କ୍ୟାଚ୍ ହିମ୍।
शाबाश बेटा, बहुत बढ़िया।
କଉ ବହୁ କଷ୍ଟରେ ମିଳନ୍ତି, ଆଉ ଦେଶୀ କଉ ଟେଷ୍ଟଟା ଆପଣ ଜାଣିଥିବେ ବହୁତ ବଢ଼ିଆ। ତ ଏଇଟା କ'ଣ କଉ ନା କ'ଣ? ଏଇଟା କାଠଟା, ଏଇଟା ତ କଉ ନୁହେଁ। ଓ ସତ୍ୟ, ଏଠି ଗୋଟେ କଉ ଦେଖ, ଏଠି ଗୋଟେ କଉ ଅଛି, ଦେଖ କେମିତି ଖଲ ଖଲ ହେଉଛି। ଧରିଲ ତାକୁ ଆଗେ, ଦେଖେଇଲ ଆଗେ, ଦେଖାନ୍ତୁ ଆଗେ। ଗଲା କୁଆଡ଼େ?
ଅଛି।
ଓ ଦେଖ ଦେଖ, ଦେଖନ୍ତୁ ଲୋକ କେମିତି କଉ ଧରୁଛନ୍ତି ବୁଲିକିରି।
ହଉ, ଫିଲ୍ମ ସୁଟିଂ କରୁଛ ମୁଁ କହୁଛି।
କେତେ କଉ ଧରିଛ? ଏ ଭାଇମାନେ ଆମର ଏବେ ଜଷ୍ଟ ଆସିଲେ, ଯାଉଛନ୍ତି ବିଲ ଆଡ଼କୁ, ସେପଟ ବିଲ ଆଡ଼କୁ ଦେଖୁଛନ୍ତି ତ, କାରଣ ଆମେ ଏଠି ଆଗରୁ ଧରି ସାରିଲୁ, ସେଥିପାଇଁ ସେମାନେ ସାଡ଼କୁ ଯାଉଛନ୍ତି। ତ ଦେଖିବା ଆଉ କେତେ କ'ଣ ଆମ ଭାଗ୍ୟରେ ଅଛି, ଧରିବା। ସତ୍ୟ, ଏଠି ଗୋଟେ କଉ, ସତ୍ୟ ଏଠି ଗୋଟେ କଉ ଦେଖ, ବଞ୍ଚିଛି ଦେଖିଲ। ଓ ମାଇ ଗଡ୍, ଓ ମାଇ ଗଡ୍, କେଡ଼େ ବଡ଼ କଉ ଦେଖ କେମିତି। ଏମିତି କଉ ବହୁତ ଦୂରରୁ ଉଠି ଆସନ୍ତି ବିଲରୁ ପୁରା, କାରଣ ଗଡ଼ିଆରୁ ଉଠିକିରି ମାନେ ବିଲକୁ ପଳେଇ ଆସନ୍ତି। ଆଉ ଦେଖିବା ଚାଲ, ସେ କୋଉ ଆଡ଼େ ଦେଖିବା ଚାଲ। ଆଉ ମିଳିଯା ମିଳିଯା ମିଳିଯା। ଆଉ କୁଆଡ଼େ ଗଲା କଉ? ସତ୍ୟ ଗୋଟେ ଏଠି କଉ, ସତ୍ୟ ରଖ ରଖ ରଖ। ଚାଲନ୍ତୁ ଦେଖିବା ବିଲ ଆଡ଼େ ଆଉ କାହାନ୍ତି କଉ କୁଆଡ଼େ ଗଲେ। ପାଖକୁ କ୍ୟାମେରାଟା ମୁଁ ନେଉଛି, ଦେଖିବା। ହେ ଗୋଟେ କଉ ସତ୍ୟ, ଏଠି ଗୋଟେ କଉ। ଓ ମାଇ ଗଡ୍, କେଡ଼େ ବଡ଼ କଉ ଦେଖୁଛ ସତ୍ୟ, କ୍ୟାଚ୍ ହିମ୍। କାରଣ ଆପଣ ଜାଣିଥିବେ କଉକୁ ଧରିବା ବହୁତ କଷ୍ଟ, କାରଣ ତାଙ୍କର ଯେଉଁ କଣ୍ଟା ଦେଖିପାରୁଥିବେ, ସେ କଣ୍ଟା ଦ୍ୱାରା ସେ ହିଁ ବହୁତ ଦୂରରୁ ଚଢ଼ିକିରି ଚାଲିକିରି ଆସନ୍ତି। କାରଣ ଏଇ ଆଡ଼ୁ ଦେଖୁଥିବେ ପାଣି ଗଡ଼ିଛି, ଗଡ଼ିଆଟା ଏଇପଟରେ ଆମର, ଏଇପଟରୁ ପାଣି ହିଁ ଗଡ଼ିଛି। ଚାଲନ୍ତୁ ଏପଟ ଆଡ଼େ ଦେଖିବା ଆଉ କ'ଣ ଅଛି କି ନାହିଁ। ସତ୍ୟ ଗୋଟେ ଧଇଲ?
ଅଛି ଯେ ଗୋଟେ ହେଲେ କୋଉଠି ପାଉନି।
ଅଛି ପାଣିରେ ଘାସରେ, ଦେଖ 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 ଦେଖ, ଧରି ପକାଅ, ଜଲ୍ଦି ଧରି ପକାଅ।
ହଁ, ଆଉ ଗୋଟେ ପଡ଼ିଛି।
ଧରିଛ ଧରିଛ ଏଥର। ଓ ମାଇ ଗଡ୍, କେଡ଼େ ବଡ଼ଟା ଦେଖେଇଲ ଦର୍ଶକ ଟିକେ ଦେଖନ୍ତୁ, ପୁରା ପୁରା ବିହନିଆ କହୁ ପୁରା କାଲି। ତ ଦୋସ୍ତ ଦେଖି ଦେଖି ଯିବା, ଆଉ କେତେ ଅଛି ଆମର ଭାଗ୍ୟରେ ଆମେ ଦେଖିବା। ଏଇପଟରେ ପାଣିଟା ଗଡ଼ିଛି। ସତ୍ୟ ସତ୍ୟ ଇଆଡ଼େ ଆସ ସତ୍ୟ, ଏଇଠି ଦୁଇ ତିନିଟା ଦେଖାଯାଉଛନ୍ତି ଦେଖ ଭାଇ। ହଁ ହଁ ଦେଖେଇଲ, କେଡ଼େ ବଡ଼ ସେ ଦର୍ଶକଙ୍କୁ ଦେଖାଅ ଆମର ଦୁଇଟା। ହଁ।
ପୁରା ବିହନିଆ କଉ ଦେଖିପାରୁଥିବେ, କେଡ଼େ କେଡ଼େ କଉ। ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି ସତ୍ୟ, ଆହୁରି ଗୋଟେ ଦେଖାଯାଉଛି କାହିଁ?
ଗଲା।
ଏଇଠି ଦେଖିବା ବାହାରେ ଥିଲା ନା, ଆଉ ଗୋଟେ କୁଆଡ଼େ ଗଲା? ତମେ କହୁଥିଲ ନା ଆହୁରି ଗୋଟେ। ଓଇ ଦେଖ, ଏଇଠି ଅଛି ସତ୍ୟ, ଆସ ଏଇଠି, ଏଇଠି, ଏଇଠି ଧର ଧର ଧର, ପୁରା ଭିତରେ ସତ୍ୟ ଧରିଛନ୍ତି। ଓ ମୋ ଗୋଡ଼ କତିରେ ଆସି କୁଲୁ କୁଲୁ ହେଉଛି କେମିତି ଦେଖ ଗୋଟେ କଉ, ବଡ଼ କଉଟା। ଇଏ ଆମର ଦେଖିପାରୁଥିବେ କଉ ଏখাନେ ଧରିକି ଆସିଛନ୍ତି। କେତେଟା ଧରିଛ? ସେ 5-7ଟି ଖଣ୍ଡେ କଉ ଧରିଛନ୍ତି ସେପଟରୁ, ସେ ଆରପଟ ବିଲ ଆଡ଼କୁ ଯାଉଛନ୍ତି। ଏଇଟା ଆମର କମ୍ପାନୀ ପାଖରେ, ସେଠି ଯାଉଛନ୍ତି ଦେଖିବା ପାଇଁ।
ବାବା ନା ମିଟିଂ ହେଲାଣି।
ତ ଆମେ ପୁରା ଏଇଖା ମେହନତ କରିକିରି ବିଲ ସାରା ବୁଲିକିରି ଜଷ୍ଟ ଆମେ ଏତିକି ହିଁ କଉ ଧରିଛୁ ସତ୍ୟର ମୋର। ଦେଖିପାରୁଥିବେ ବିଲ ସାରା ବୁଲିକି ଆମେ ଧରିଛୁ 10ରୁ 12ଟି କଉ ଆମେ ହିଁ ଧରିଛୁ। ତ ଚାଲନ୍ତୁ ଯିବା, ବହୁତ ରାତି ବି ହେଇଗଲାଣି, ତ ଆମେ ଘରକୁ ଫେରିଯିବା, ଭୋକ ବି ଲାଗିଲାଣି, ଚାଲନ୍ତୁ ଘରକୁ ପଳେଇବା। ପରିଶେଷରେ ଦେଖିପାରୁଥିବେ ବିଲରେ ବୁଲିକିରି 10ରୁ 12ଟି କଉ ଆମେ ଧରିଛୁ। ପୁରା କଉ ଦେଖିପାରୁଥିବେ, ପୁରା ବିହନିଆ କଉ, ନାଲି କଉ, ପୁରା ବାଗିଆ ସାଇଜ୍ କଉ ଦେଖିପାରୁଥିବେ, ପୁରା ଲେସଲି।
ଲେସ୍ଲି।
ଇଏ 2 ଜଣ ବି ମାଛ ବାସ୍ନା ପାଇ ପୁରା ରେଡ଼ି ହେଇକିରି ଦୌଡ଼ିକି ଆଇଛନ୍ତି। ଚୁଟକି ଟୁକୁଲା, ତମେ 2 ଜଣ ବି କଉ ଖାଇବ ଆଇଛ ଦୌଡ଼ିକିରି, ତମ ପକା କଷେଇବି ଆସ ଖାଲି। ଏଇଟା ହଉଛି ପକ୍କା ହାରାମିଟା, ଭାରି ପାରଖା। ନାଲି କାଳି ଯାଅ, କାଲି ଖାଇବ, ଶୋଇବ ଯାଅ, ଯାଅ ବଳା, କାଲି ଖାଇବ ଯାଅ। ଅରେ ଇଏ ଆମର ବସୁଧା, ବସୁଧା ପାଖକୁ କୁକୁର ଆଇଲା ମାନେ ସେ ଭାରି ତରକା, ସିଧା ନାତ ମାରିବ, ମାରିଦବ କୁକୁରଙ୍କୁ। ବସୁଧା ଇଆଡ଼େ ନେଲୁ ବସୁଧା। ଇଏ 3 ଜଣ ଦେଖିପାରୁଥିବେ, ଇଏ ଆମର ପୁରା ପୋଷା ମାଲ, ଆମେ ଯୁଆଡ଼େ ଯିବୁ ଇଏ ଆମ ସାଙ୍ଗରେ ଯିବେ। ନାଲି ପୁରା ରେଡ଼ି ଦେଖିପାରୁଥିବେ 3 ଜଣ ପୁରା, ଏ 3 ଭାଇ ଭଉଣୀ। ୟା ନାଁ କାଳିଆ, ତା ନାଁ ନାଲି। କ'ଣ କାଳୁ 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 ପୁରା ଇଏ ରେଡ଼ି। ଏଇଖା ଜଷ୍ଟ ତାଙ୍କୁ ଭାତ ଦିଆହେଇଛି, ଜଷ୍ଟ ଖାଇସାରିଲେ। କାଲି ଖାଇବ କଉ, ରେଡ଼ି ହେଇଥାଅ ନାଲି କାଳି, କାଲି ଖାଇବ।
କହୁଥିଲା ଆଟାକ କଲେ।
ତ ଏବେ କଉ ବାଣ୍ଟ ଚାଲିଛି, ସତ୍ୟ ନେଉଛନ୍ତି କଉ, ଆଉ ମୁଁ ବି ନେଉଛି ମୋର ଭାଗଟା, ଦେଖିପାରୁଥିବେ।
ତୋର ଏଇଟା ଭଲ ସାଇଜ କୋଉଟା ନାହିଁ ବାଉଳୁ।
ଆଉ ଏପଟରେ ନାଲି ଆମର ପୁରା ଖାଇବା ପାଇଁ ରେଡ଼ି, ଏପଟରେ କାଳି ବି ରେଡ଼ି,
ଚିଲି ଭଳିଆ ଲାଗୁଛି ଆଉ ମରିଗଲେ ଡେଣା ନଉଟିଲେ,
ସେଇଟା ପକା।
ଭାଗ ଚାଲିଛି ଦେଖିପାରୁଥିବେ।
ଡେଣା ନଉଟିଲେ।
ନା ନା, ସିଏ ମରିବେନି।
ସବୁ ମାଲ ପୁରା ଜିଆ ହେଇକି ରହିଲା, କାରଣ ଆଜି ତ ଅବାର, କାଲି ସକାଳକୁ ପୁରା ଆମ୍ବୁଲ ପକେଇବାକୁ ପୁରା ସୋରିଷ ବାଟଣ ଦେଇକି ଆରମ୍ଭ କରାଯିବାକୁ କାଲିକି ପୁରା ସାଇଜରେ ବନା ହେଇଛି, ଜିଆ ହେଇକି ରହିଲା।
ସିଏ ଟୋକା ଏତିକି ନେଇଥିବ। ଏଟା ପୁଅ ଏଇ।